ଉଦୁଉଦିଆ ଖରାବେଳେ ଅଚାନକ ଆହାର କେନ୍ଦ୍ରକୁ ପଶି ଆସିଲେ ଉପଜିଲ୍ଲାପାଳ। ଆଉ ଭିତରର ଦୃଶ୍ୟ ଦେଖି ରାଗିଗଲେ। ଠିଆ ଠିଆ ଆହାର କେନ୍ଦ୍ରର କର୍ମଚାରୀଙ୍କୁ କଲେ ଟ୍ୟୁସନ। କାହିଁକି ଏଭଳି କରାଯାଉଛି, କିଏ ଏଥିପାଇଁ ଦାୟୀ, ସବୁକିଛିକୁ ପଚାରି ବୁଝିଥିଲେ। ଗରିବ ଲୋକଙ୍କ ଆହାର ଚୋରି ହେଉଛି, ଯାହାକୁ ଦେଖି ତାତିଲେ ଟିଟଲାଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପଦ୍ମନାଭ ସାମନ୍ତରାୟ। ଅଚାନକ ଟିଟଲାଗଡ଼ ଉପଖଣ୍ଡ ସରକାରୀ ଡାକ୍ତରଖାନାକୁ ଗସ୍ତ କଲେ ଉପଜିଲ୍ଲାପାଳ। ଆଉ ଭିତରର ସବୁ କିଛିକୁ ତନ ତନ କରି ଯାଞ୍ଚ କଲେ। ଏହାରି ଭିତରେ ଆହାର କେନ୍ଦ୍ରକୁ ଗୁରୁତ୍ୱ ଦେଇଥିଲେ। ଆହାର କେନ୍ଦ୍ରରେ ପଶି ତନ ତନ କରି ଯାଞ୍ଚ ଚଳାଇଛନ୍ତି। ଆଉ ଦୀର୍ଘ ବର୍ଷ ଧରି ହଜାର ହଜାର ଗରିବ ରୋଗୀଙ୍କ ଆହାର ଚୋରି ହେଉଛି। ଟିଟଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ ସାଧାରଣ ଜନତାଙ୍କୁ ତଳ ସଙ୍କଟ ସମୟରେ ଯାନବାହନ ଉପରେ କର୍ମନିର୍ଭର ବାର୍ତ୍ତା ପାଇଁ ଘରୁ ଚାଲି ଚାଲି ଏକା ବାହାରିଥିବା ବେଳେ ଅଚାନକ ଡାକ୍ତରଖାନାରେ ପ୍ରବେଶ କରିଥିଲେ। ଆଉ ଏଭଳି ଅଭିଯୋଗ ଶୁଣି ତାଜୁବ ହୋଇପଡ଼ିଥିଲେ।
ଆସିବେ ନା କାଲି ଆସିବେ? ଆଜି ଆପଣ 11:30 ଆସିବେ, ମୁଁ PhD ଡାକିବି।
ସାଧାରଣ ଲୋକଙ୍କ ବୁଝିବା ବାହାରେ କାନ୍ଥ କୋଣରେ ଇଂରାଜୀ ଭାଷାରେ ଲେଖାଯାଇଥିବା ଖାଦ୍ୟ ମେନୁ ତାଲିକା ଅନୁଯାୟୀ ବଦଳରେ ଯାହା ତାହା ତଥା ନିମ୍ନମାନର ଖାଦ୍ୟ ପରସା ଯାଉଥିବା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ଉପଜିଲ୍ଲାପାଳଙ୍କ ଅଚାନକ ଗସ୍ତ ବିଷୟରେ ଜାଣି ଟିଟଲାଗଡ଼ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ ନାୟକ ସଦଳବଳ ପହଞ୍ଚିଥିବା ବେଳେ ଉପଜିଲ୍ଲାପାଳ ତଥା ରୋଗୀଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିନାହିଁ। ଜଣେ ରୋଗୀ ଅଭିଯୋଗ କରିଥିଲେ ଯେ ଜଣେ ଜଣେ ରୋଗୀଙ୍କୁ ଧାର୍ଯ୍ୟ 3 ଓଳି ଖାଦ୍ୟ ତ ଦୂରର କଥା, ଗୋଟିଏ ଓଳି ଖାଦ୍ୟ ବି ମିଳୁନାହିଁ। କେହି ଯଦି ଏଭଳି ଅବ୍ୟବସ୍ଥା ନେଇ କିଛି କହିବ, ତେବେ ବଲାଙ୍ଗୀର ଡାକ୍ତରଖାନାକୁ ରେଫର କରିଦିଆଯିବ ବୋଲି ସେ କହିଥିଲେ।
ସେଇଟା ମୁଁ ଦେଖିଲି, ସରପ୍ରାଇଜ ଭିଜିଟ୍ ଏବେ ମୁଁ କରିଥିଲି ହସ୍ପିଟାଲରେ। ଯାହା ଖାଲି ମେନୁ କଥା ନାହିଁ, ଫୁଡ୍ ଚାର୍ଟ କଥା ଆପଣ କୁହନ୍ତୁନି, କେତେଟା ଇସ୍ୟୁ ବି ଥିଲା ସେଠି। ସାନିଟେସନ୍ ଇସ୍ୟୁ ହେଲା ଆଉ ରୋଗୀମାନଙ୍କର କିଛି ଇସ୍ୟୁ ଥିଲା, ମୁଁ ନିଜେ ଅବଜର୍ଭ କଲି। ଏବେ ମୁଁ ଅର୍ଜେଣ୍ଟଲି ମାନେ ଗୋଟେ ଆପଣ କହିପାରନ୍ତି ଇନଫର୍ମାଲ RKS meeting ସବୁ ମେମ୍ବରମାନଙ୍କୁ ଡାକିଛି। ଫୁଡ୍ ଭେଣ୍ଡର ଯିଏ ଅଛି ତାକୁ ବି ଡକାଯାଇଛି, SDMକୁ ଡକାଯାଇଛି। ଆମେ ତାର ତୁରନ୍ତ ପଦକ୍ଷେପ ସାଙ୍ଗେ ସାଙ୍ଗେ ଆମେ 11:30 ବେଳେ ମିଟିଂ ଡାକିଛୁ, ତାର ତୁରନ୍ତ ପଦକ୍ଷେପ ନେବୁ। ହସ୍ପିଟାଲରେ ଯାହା ଯାହା ଇସ୍ୟୁ ଅଛି, ପ୍ଲସ୍ ଯାହା ଆମର SDHଟା ବି ମାନେ ସିଫ୍ଟ ହେବାର ଥିଲା, ତା ବିଷୟରେ ବ୍ୟବସ୍ଥା ଆମେ କରିବୁ। ବର୍ତ୍ତମାନ 11:30ରେ ଆମେ ମିଟିଂ ରଖିଛୁ ସେ ବାବଦରେ। ସେ ଫୁଡ୍ ଭେଣ୍ଡରକୁ ଡକା ହେଇଛି ଏବଂ ତା ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅନ୍ୟପକ୍ଷରେ ଏନେଇ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନାୟକ ରୋଗୀଙ୍କୁ ଖାଦ୍ୟ ପରିଷିବା ଦାୟିତ୍ୱରେ 8 ବର୍ଷ ହେଲା ଠିକାଦାର ନିୟୋଜିତ ରହି ମନମାନି କରୁଛନ୍ତି। ତାକୁ ବିଦା କରିବା ପାଇଁ ଯେତେ ଲେଖିଲେ ମଧ୍ୟ ଉପର ଅଧିକାରୀ ଶୁଣୁନାହାନ୍ତି ବୋଲି ଉପଜିଲ୍ଲାପାଳଙ୍କୁ ସଫେଇ ଦେଇଥିଲେ। ସେହିପରି ରୋଗୀଙ୍କ ବେଡ୍ରେ ବେଡସିଟ୍ ପକାଇବାକୁ ଠିକା ନେଇଥିବା ସଂସ୍ଥା ନିଜ ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରୁନଥିବା ଉପଜିଲ୍ଲାପାଳଙ୍କ ଦୃଷ୍ଟିରେ ଆସିଥିଲା। ବିଶେଷ କରି ଗରିବ ସାଧାରଣ ପରିବାର ସରକାରୀ ଡାକ୍ତରଖାନା ଉପରେ ନିର୍ଭର କରିଥାନ୍ତି। ସେମାନଙ୍କ ମୁହଁରୁ ଆହାର ଚୋରି ଏବଂ ଅନ୍ୟାନ୍ୟ ସମସ୍ୟା ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଜ ପ୍ରତିକ୍ରିୟାରେ ଉପଜିଲ୍ଲାପାଳ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।